ସଙ୍ଗମ ନଗରୀରେ 13 ଜାନୁଆରୀରୁ ଆରମ୍ଭ ହୋଇଯାଇଛି ମହାକୁମ୍ଭ। ତେବେ ସାଧୁମାନେ ଏଠାରେ କ୍ୟାମ୍ପ କରି ରହିବା ଆରମ୍ଭ କରିଦେଇଛନ୍ତି। ଏଥିସହିତ ଏହି ଶିବିରରେ ରୁଦ୍ରକଳା ପିନ୍ଧି ଜଣେ ସାଧୁ ଲୋକଙ୍କର ଏବେ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ମୁକୁଟରେ ପିନ୍ଧିଛନ୍ତି 45 କିଲୋ ଓଜନର ଏକ ରୁଦ୍ରାକ୍ଷ ମାଳ। ତେବେ ତାଙ୍କ ମୁକୁଟରେ ପାଖାପାଖି 2 ଲକ୍ଷ ରୁଦ୍ରାକ୍ଷ ରହିଛି। ତେବେ ଏହି ରୁଦ୍ରାକ୍ଷରେ ନିର୍ମିତ ଏକ ସାଦରୀ ମଧ୍ୟ ପିନ୍ଧିଛନ୍ତି ବାବା। ତେବେ ତାଙ୍କ ମୁଣ୍ଡରେ ଏତେ ରୁଦ୍ରାକ୍ଷ ଦେଖି ସମସ୍ତେ ତାଙ୍କୁ ରୁଦ୍ରାକ୍ଷ ବୋଲେ ବାବା କହୁଛନ୍ତି। ତେବେ ବାବା ଜଣକ ହେଉଛନ୍ତି ଗୀତାନନ୍ଦ ଗିରି। ସେ କହିଛନ୍ତି, ଏହି ରୁଦ୍ରାକ୍ଷ ମାଳା ତାଙ୍କର 12 ବର୍ଷର ତପସ୍ୟା ଅଟେ। ଏହି ରୁଦ୍ରାକ୍ଷ ଭଗବାନ ଶିବଙ୍କର ପ୍ରିୟ ଅଟେ। ଆଉ ମୁଁ ଏହାକୁ ଆହ୍ଲାବାଦ ଆଦ୍ରା କୁମ୍ଭମେଳାଠାରୁ ଆରମ୍ଭ କରିଥିଲି। ତେବେ ଆଗାମୀ କୁମ୍ଭମେଳାରେ ଏହା ଶେଷ ହେବ। ଏଥିପାଇଁ ଆଉ 6 ବର୍ଷ ବାକି ଅଛି। ମୁଁ ଯେତେବେଳେ ଏହାକୁ ପିନ୍ଧିବା ଆରମ୍ଭ କରିଥିଲି, ଏହାର ଓଜନ 11 କିଲୋଗ୍ରାମ ଥିଲା, ଆଉ ଏବେ ଏହାର ଓଜନ 45 କେଜି ଅଟେ। ମୁଁ ଏଠାରେ 1,25,000 ଲକ୍ଷର ରୁଦ୍ରାକ୍ଷ ପିନ୍ଧିବାକୁ ପ୍ରତିଶ୍ରୁତି ନେଇଥିଲି, ଯାହା 925ଟି ମାଳରେ ରହିଛି। ତେବେ ମୋର ତପସ୍ୟା ଦେଶ ଏବଂ ସନାତନଙ୍କ ସ୍ୱାର୍ଥ ପାଇଁ ଅଟେ।
देखो, प्रथम जो होता है साधु होता है तपस्या करने के लिए। ये हमारी तपस्या है, 12 साल की तपस्या है। ये शंकर भगवान को रुद्राक्ष जो है बहुत प्यारे हैं। 11वां इसका विवरण दे रखा है शिव महापुराण में कि 11वां जो रुद्र है वो रुद्राक्ष का शंकर भगवान का प्यारा है। मेरा 12 साल की तपस्या है, डेली के 12 घंटे और 12 साल की तपस्या है। आज मेरे को इलाहाबाद अर्धकुंभ से मैंने स्टार्ट करी थी और इलाहाबाद आने वाले अर्धकुंभ में पूर्ण होगी। आज मेरे को 6 साल हो गए।
ତେବେ ଗୀତାନନ୍ଦ ଗିରି କହିଛନ୍ତି ଯେ ସେ ହରିୟାଣାରୁ ଆସିଛନ୍ତି। ସେ ମୁଣ୍ଡରେ ଦେଢ଼ ଲକ୍ଷରୁ ଅଧିକ ରୁଦ୍ରାକ୍ଷମାଳା ପିନ୍ଧିଛନ୍ତି, ଯାହାର ଓଜନ 45 କେଜି ଅଟେ। ତେବେ ଏହି ମୁକୁଟ ପିନ୍ଧିବା ହେତୁ ଲୋକମାନେ ତାଙ୍କୁ ରୁଦ୍ରାକ୍ଷ ବାବା ବୋଲି କହୁଛନ୍ତି। ସାଧୁ ଅର୍ଥ ସାଧନା କରିବା। ଏହି କାରଣରୁ ସେ ଏହି ପୋଷାକ ପିନ୍ଧିଛନ୍ତି। ତେବେ ସେ 5 ବର୍ଷ ଧରି ଏହି ରୁଦ୍ରାକ୍ଷ ମାଳ ପିନ୍ଧି ଆସୁଛନ୍ତି। ସେ କହିଛନ୍ତି, ସେ କଠିନ ଏବଂ ଯନ୍ତ୍ରଣାଦାୟକ ସାଧନା ମାଧ୍ୟମରେ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି। କେବଳ କଠିନ ସାଧନା ମାଧ୍ୟମରେ ଭଗବାନଙ୍କୁ ପାଇବା ପାଇଁ ସେ ଏହି ସାଧନା କରୁଛନ୍ତି। ତେବେ 2031 ମସିହାରେ ପ୍ରୟାଗରେ ଅନୁଷ୍ଠିତ ହେବାକୁ ଥିବା ଆଠ କୁମ୍ଭମେଳା ପର୍ଯ୍ୟନ୍ତ ସେ ଏହା ଜାରି ରଖିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।